ଯୋଗର ଉପଯୋଗିତା ବିଷୟରେ ଜାଣି।
ଆମ ରାଇଜ ମୁଖିଆ ମୋହନ ଚରଣ ମାଝୀ କରୁଛନ୍ତି ଯୋଗ। ଆ ମଣି, ତମେ ଭାବୁଛ କି ବିରୋଧୀ ଦଳିଆ ବିଧାୟକ କିଛି ଶାସକ ଦଳରେ ଯୋଗ ଦେଲେ ବୋଲି? ଆ ନାଇଁ ବା, ସେ ଯୋଗ ନୁହେଁ, ଇଏ ହେଉଛି ଦେହ ଓ ମନର ଯୋଗ। ହଁ।
ଦୀର୍ଘ ନିଶ୍ୱାସ ନେବେ, ଭ୍ରମର ପରି ଶବ୍ଦ କରିବେ।
ମାଲିକ, ଇଏ ହେଉଛି ମୋହନ ଯୋଗ। କାହିଁ କହୁଛ? ଆ ନନା ଆମର ସରସା ଯୋଗ କରୁଛନ୍ତି, କି କଥା! ମୋହନା ସରସ୍ୱତୀ ଶିଶୁ ମନ୍ଦିରରେ ଆଚାର୍ଯ୍ୟ ଥିଲେ, ସଂଘର କାର୍ଯ୍ୟକର୍ତ୍ତା, ସିଏ କେମିତି ଯୋଗ ଜାଣିବେନି? ବଢ଼ିଆ ଜାଣିଛନ୍ତି ମାଲିକ। ଦେଖୁଛନ୍ତି, ତାଙ୍କ ସାଙ୍ଗରେ କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ବି ଅଛନ୍ତି। ହଁ, ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନା ବି ଅଛନ୍ତି। କିଛି ସାଂସଦ ବିଧାୟକ ବି ଏଠି ଯୋଗ କରୁଛନ୍ତି। ହା ହା ହା, ଦେଖୁଛନ୍ତି ମାଲିକ, ଜେଗାମୁଣ୍ଡ କଳିଙ୍ଗ ଷ୍ଟାଡିୟମ, ଏଠି ଚାଲିଛି ରାଜ୍ୟସ୍ତରୀୟ ବିଶ୍ୱ ଯୋଗ ଦିବସ। ହଁ, ଆଉ ଟିକେ ଶୁଣିଦେବା ମୁଖ୍ୟମନ୍ତ୍ରୀ ମାଝିନା କି ବାଣୀ ଦଉଛନ୍ତି।
ନୂଆ ଓଡ଼ିଶାରେ ନୂଆ ଆଶା ଏବଂ ଉଦ୍ଦୀପନା ନେଇକରି ଏଇ ଯେଉଁ ଭବ୍ୟ ଦିବ୍ୟ କାର୍ଯ୍ୟକ୍ରମ ଆଜି କରାଗଲା, ନିଶ୍ଚିତ ଭାବରେ ନୂଆ ଓଡ଼ିଶା ଗଠନ କରିବାରେ ଏବଂ ସୁସ୍ଥ ଓଡ଼ିଶା ଗଠନ କରିବାରେ ଇଏ ବହୁତ ବଡ଼ ଆଗାମୀ ଦିନରେ ସହାୟକ ହେବ।
ହେଇ ନନା କହିଲେଣି, ଯୋଗ ନୂଆ ଓଡ଼ିଶା ଓ ସୁସ୍ଥ ଓଡ଼ିଶା ଗଠନ କରିବାରେ ସହାୟକ ହେବ।
ଯେଉଁ ଯୋଗ ନିଜ ଶରୀର ସୁସ୍ଥ ପାଇଁ ଏବଂ ସମାଜ ପାଇଁ ଏଇ ଯେଉଁ ଗୋଟେ ମୁଖ୍ୟ ପ୍ରସଙ୍ଗ ବିଷୟ ହେଇକି ଆଜି ଆସିଛି, ତାକୁ ଏ ବର୍ଷ ତମାମ ଏହା କିଭଳି ଭାବରେ ଲୋକଙ୍କ ପାଖକୁ ପହଞ୍ଚି ପାରିବ, ବ୍ୟାପକ ଭାବରେ ଜନସଚେତନତା କରାଯାଇପାରିବ, ସେଥିପାଇଁ ଆମ ସରକାର ସଚେତନ ରହିବା ସହିତ ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମକୁ ତଳ ସ୍ତରକୁ ପହଞ୍ଚାଇବେ।
ମାଲିକ, ବର୍ଷ ତମାମ ଯୋଗ କରିବା ଉପରେ ବି ନନା ଗୁରୁତ୍ୱ ଦେଲେଣି। ଇଏ ଠିକ କଥା ହେ। ଦିନେ ଅଧେ ନୁହେଁ, ନିତି ଯୋଗ କଲେ ଭଲ, ଦେହ ମନ ସୁସ୍ଥ ରହିବ।